ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ଆପଣଙ୍କ ଜୀବନରେ କେବେ ବି ଆଉ ଘୁରିକି ଆସିବନି। ଯଦି ଆପଣଙ୍କ ପାଖରେ ଆଜିର ସମୟ ଅଛି, ତ ଆଜିର ସମୟ କାଲିକି ଆଉ ଆସିବନି ଆପଣଙ୍କ ସହିତ, ଆଉ ଟିକେ ଭଲ ହେଇକି ଆପଣଙ୍କ ଜୀବନକୁ ଆସିବନି। କାହିଁକିନା ଆଜିର ସମୟ କେବଳ ଆଜିକା ପାଇଁ। ଆଉ ଯଦି ଆଜିର ସମୟକୁ ଆପଣମାନେ ୟୁଜ୍ ନ କରୁଛନ୍ତି, ଆପଣମାନେ ଆଜିର ସମୟକୁ ବର୍ବାଦ କରୁଛନ୍ତି, କେଠି ନା କେଠି ଆଜିର ସମୟ ଆଉ ଥରେ ରିଟର୍ନ ହେଇକି ଆପଣଙ୍କ ପାଖକୁ ଆସିବନି। ତ ଆଜିର 24 ଘଣ୍ଟା ଅଛି, ଆପଣ ଏ ଦେହ ଦ୍ୱାରା କେତେ ଖଟିକି ଆପଣ ସେ 24 ଘଣ୍ଟାକୁ କେମିତି ୟୁଜ୍ କରୁଛନ୍ତି, ଆପଣଙ୍କ କାମରେ କେମିତି କେମିତି ନେଇଛନ୍ତି, ସେଇଟା ମାଇନେ ରଖେ। ତ ଶୁଣନ୍ତୁ, ଚାଲନ୍ତୁ ଆମେ ଜାଣିବା ତୁଳା ରାଶି ବିଷୟରେ। ୟୁନିଭର୍ସ ଆପଣଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଏ ତୁଳା ରାଶି ଆପଣମାନଙ୍କ ପାଇଁ ଜାନୁଆରୀ ମାସ କେମିତି ରହିବ? ତୁଳା ରାଶି ଆପଣମାନଙ୍କ ପାଇଁ ଜାନୁଆରୀ ମାସ କେମିତି ରହିବ? ଆପଣଙ୍କ ପାଇଁ କ'ଣ ୟୁନିଭର୍ସ ମେସେଜ ଦେବାକୁ ଚାହୁଁଛନ୍ତି? ଆପଣଙ୍କ ପାଇଁ ତୁଳା ରାଶି ଆପଣଙ୍କ ପାଇଁ କେମିତି ରହିବ? ଜାନୁଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ? ତୁଳା ରାଶି ଆପଣଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ୟୁନିଭର୍ସ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ୟୁନିଭର୍ସ? ଆପଣଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ୟୁନିଭର୍ସ? କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଓକେ, ଜଜମେଣ୍ଟର କାର୍ଡ଼ ବାହାରିକି ଆସିଛି। ଫାର୍ଷ୍ଟ ତ ଆପଣଙ୍କ ପାଇଁ ଜଜମେଣ୍ଟ ବାହାରିକି ଆସିଛି। ସେକେଣ୍ଡ ଫାଇଭ୍ ଅଫ୍ କପ୍ସର ଏନର୍ଜି ବାହାରିକି ଆସିଛି। ଦେଖିବା ଆପଣଙ୍କ ପାଇଁ କ'ଣ କ'ଣ ରହୁଛି। ତୁଳା ରାଶି ଆପଣଙ୍କ ପାଇଁ ଜାନୁଆରୀ ମାସ କେମିତି ରହୁଛି? ତୁଳା ରାଶି ଦେଖିବା ଆପଣଙ୍କ ପାଇଁ ଜାନୁଆରୀ ମାସ କେମିତି ରହୁଛି। ସିକ୍ସ ଅଫ୍ ସର୍ଟସର ବି ଏନର୍ଜି ଆସିଛି। ତ କେଇଠି ନା କେଇଠି ଆପଣଙ୍କ ପାଇଁ କେଉଁ କେଉଁ ଏନର୍ଜି ଆସିଛି ଆମେ ଦେଖିବା। ଜଜମେଣ୍ଟର କାର୍ଡ଼ ବାହାରିକି ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି, କୁଇନ୍ ଅଫ୍ ସର୍ଟସର କାର୍ଡ଼ ବାହାରିକି ଆସିଛି, ସିକ୍ସ ଅଫ୍ ସର୍ଟସର ବି କାର୍ଡ଼ ବାହାରିକି ଆସିଛି, ଦ ହ୍ୟାଣ୍ଡ ମ୍ୟାନ୍ର କାର୍ଡ଼ ବାହାରିକି ଆସିଛି ଆପଣଙ୍କ ପାଇଁ ଭିଉଅର୍ସ। ତ ଯଦି ଆମେ ଜାଣିବା, ଜଜମେଣ୍ଟର କାର୍ଡ଼ କହୁଛି ଯେ ଆପଣଙ୍କ ଜୀବନରେ ନା କେଇଠି ନା କେଇଠି ଜଜମେଣ୍ଟର କାର୍ଡ଼ ବି ଦେଖାଯାଉଛି। ଜଜମେଣ୍ଟ, କିଛି କଥାକୁ ନେଇକି ଆପଣ ଜଜମେଣ୍ଟ ଫିଲ୍ କରିପାରନ୍ତି ବା ଆପଣଙ୍କୁ କିଛି କଥାରେ ଜଜମେଣ୍ଟ ବି ମିଳିପାରେ ବା ଆପଣ କିଛି କଥା ପାଇଁ ପ୍ରେ କରୁଛନ୍ତି ୟୁନିଭର୍ସକୁ ଜଜମେଣ୍ଟ ହେଇଯାଉ ଆପଣଙ୍କ ଜୀବନରେ, ତ ଏଇଟା ବି ଦେଖାଯାଉଛି। ଫାଇଭ୍ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି। ପାଷ୍ଟର କିଛି କଥାକୁ ଆପଣଙ୍କୁ ଭୁଲିକି ବା ପାଷ୍ଟର କିଛି କଥାରୁ ଆପଣଙ୍କୁ ବାହାରୁଛନ୍ତି ଜାନୁଆରୀ ମାସରେ। ପାଷ୍ଟର କିଛି କଥାରୁ ହିଲିଂ ହେଉଛନ୍ତି, ପାଷ୍ଟର କିଛି କଥାରୁ ଆପଣ ମୁଭ୍ ହେଉଛନ୍ତି। ଠିକ୍ ଅଛି। କୁଇନ୍ ଅଫ୍ ସର୍ଟସର ବି କାର୍ଡ଼ ବାହାରିଛି। କୁଇନ୍ ଅଫ୍ ସର୍ଟସ, ଏମିତି ଗୋଟେ ଦିଶାରେ ଆପଣ ଯିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଇଚ୍ଛା ହେଉଛି ଏମିତି ଦିଗରେ ଯାଇ ଯିବାକୁ ବା ଆପଣଙ୍କୁ ଲାଗୁଛି ଯେ ଆପଣ କୁଇନ୍ ଅଫ୍ ସର୍ଟସର ଏନର୍ଜିକି କ୍ୟାରି କରନ୍ତି। କୁଇନ୍ ଅଫ୍ ସର୍ଟସ ଯେଠି ମାନେ ସେ ଗୋଟେ ବହୁତ ପଜିଟିଭ୍ ଏନର୍ଜିକି ନେଇକି ଥାଏ ଆଉ ଯିଏକି ତା ନିଜ ଉପରେ ବହୁତ ଫୋକସ୍ କରେ ଆଉ କେଇଠି ନା କେଇଠି ସେ ଲାଇଫ୍ର ନିଜ ସହିତ ବହୁତ ଯୋଡ଼ିକି ଥାଏ ଆଉ କୁଇନ୍ର ଏନର୍ଜିକି ଯାଏ, ତ ଆଗକୁ ବଢ଼ିବା ପାଇଁ ତା ଗୋଟେ ମାନେ ବହୁତ ପଜିଟିଭ୍ we ତାକୁ ମିଳିଯାଏ। ଯେମିତି ଦେଖାଯାଏ ଯେ ମୁଁ ଜିତିବି, ମୁଁ ସକ୍ସେସ୍ ହେବି, ମୁଁ ଆଗକୁ ମୋ ଲାଇଫ୍ରେ ଗୋଟେ କିଛି କରିପାରିବି। କେଇଠି ନା କେଇଠି ମୋତେ ଭିଜନ୍ ଆସିଯାଉଛି, କେଇଠି ନା କେଇଠି ମୋତେ ମିଶନ ଦେଖାଯାଉଛି ଯେ ମୁଁ କ'ଣ କରିପାରିବି, କ'ଣ ନାହିଁ, ଆପଣଙ୍କୁ ଦେଖା ବି ଯାଉଛି। ବା ଆପଣ ମେନ୍ କଥା ହେଉଛି ଭିଜନାରୀ ହେଉଛନ୍ତି ଆପଣ, ସେତିକି କାମ ପ୍ରତି ଭିଜନାରୀ ହେଉଛନ୍ତି ବା ସେ କାମକୁ ନେଇକି ସେତିକି ସିରିୟସ୍ ହେଉଛନ୍ତି। ବା କେଇଠି ନା କେଇଠି କୁଇନ୍ ଅଫ୍ ସର୍ଟସ କାର୍ଡ଼ କହୁଛି ଆପଣଙ୍କୁ ନା କେଇଠି ନା କେଇଠି ଆପଣ ଯେ ଏନର୍ଜିକି ଯାଉଛନ୍ତି ବା ଯାହା ବି ଭାବୁଛନ୍ତି, ଯାହା କରିବା ପାଇଁ ଆପଣ ଭାବୁଛନ୍ତି ଯେ ଆପଣ ଆପଣଙ୍କ ଜୀବନରେ କେଇଠି ନା କେଇଠି ଆପଣ ସିରିୟସ୍ ହେଇଯାଉଛନ୍ତି ବା ଆପଣ ସେଇ କାମକୁ ନେଇକି। କୁଇନ୍ ଅଫ୍ ସର୍ଟସର ଯେ ବି କାର୍ଡ଼ ଆସୁଛି, ସେ କହୁଛି ଯେ ମୁଁ କେଇଠି ନା କେଇଠି ମୋ ପଥକୁ ପରଫେକ୍ଟଲି ନେଇଯାଉଛି ଆଉ ଆଗକୁ ବହୁତ କିଛି କରିବା ପାଇଁ ଚାହୁଁଛି, ବାସ୍ ମୋ ଦ୍ୱାରା ହେଇପାରିବ, ମୁଁ ବିଶ୍ୱାସ ବି ରଖୁଛି ଆଉ କେଇଠି ନା କେଇଠି ମୁଁ କରିପାରିବି। କୁଇନ୍ ଅଫ୍ ସର୍ଟସ୍ ଚିନ୍ତାମୁକ୍ତ ସେ ଲୋକ, ସେ ଜାଣିପାରିଛି ସବୁ କଥା, ଲିଡରସିପ୍ କ୍ୱାଲିଟି ତା ପାଖରେ ଅଛି। ସିକ୍ସ ଅଫ୍ ସର୍ଟସ୍ ବି କାର୍ଡ଼ ବାହାରିକି ଆସିଛି। ଯଦି କିଛି ନେଗେଟିଭିଟି ଥିଲା, ଆପଣ ତାକୁ ଈଶ୍ୱରଙ୍କ ଉପରେ ଛାଡ଼ୁଛନ୍ତି। ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ ବି ତା ସହିତ ବାହାରିକି ଆସିଛି। ଯଦି କିଛି ଆପଣଙ୍କ ଜୀବନରେ ନେଗେଟିଭିଟି ଥିଲା ବା ପ୍ରୋବ୍ଲେମ୍ ଥିଲା, ଆପଣ ତାକୁ ଈଶ୍ୱରଙ୍କ ଉପରେ ଛାଡ଼ୁଛନ୍ତି, ଈଶ୍ୱରଙ୍କ ଉପରେ ହସ୍ତକ୍ଷେପ ମାନେ କେଠି ନା କେଠି ଛାଡ଼ି ଦେଉଛନ୍ତି। ଦେଖିବା ଟେରୋ କ'ଣ କହୁଛି ଆପଣଙ୍କ ପାଇଁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ଆପଣଙ୍କ କ୍ୟାରିୟରକୁ ନେଇକି ଟେରୋ କ'ଣ କହୁଛି? ଟେରୋ ଆପଣଙ୍କ କ୍ୟାରିୟରକୁ ନେଇକି କ'ଣ କହୁଛି? ଜାନୁଆରୀ ମାସରେ ଆପଣଙ୍କର କ୍ୟାରିୟର କେମିତି ରହିବ? ଜାନୁଆରୀ ମାସରେ ଆପଣଙ୍କ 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 କ୍ୟାରିୟର କେମିତି ରହିବ? ଓକେ, ଜାନୁଆରୀ ମାସରେ ନା ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ଟିକେ ଚିନ୍ତା କରିପାରନ୍ତି। ଆପଣଙ୍କୁ ଜଣାପଡ଼ିପାରେ କ୍ୟାରିୟରରେ ମୁଁ ଠିକ୍ସେ ଯାଉଛି, କ୍ୟାରିୟରରେ ମୁଁ ଠିକ୍ସେ ଯାଉଛି ନା କ'ଣ କରୁଛି। ଆପଣଙ୍କୁ ଅପ୍ ଡାଉନ୍ ଟିକେ ଜଣାପଡ଼ିପାରେ। ଆପଣଙ୍କ କ୍ୟାରିୟରରେ ଆପଣ ଟିକେ ଅପ୍ସ ଆଉ ଡାଉନ୍ ଫିଲ୍ କରିପାରନ୍ତି। କନଫ୍ୟୁଜ୍ ଆପଣଙ୍କୁ ହେବା ଦରକାର ନାହିଁ। ଇଣ୍ଟ୍ୟୁସନ୍ରୁ ଆପଣଙ୍କୁ ଶୁଣିବାର ଅଛି, ଆପଣଙ୍କ ଇଣ୍ଟ୍ୟୁସନ୍ରୁ ଆପଣଙ୍କୁ ଶୁଣିବାର ଅଛି। ଇଣ୍ଟ୍ୟୁସନ୍ କ'ଣ କହୁଛି, ଇଣ୍ଟ୍ୟୁସନ୍ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ଆପଣଙ୍କ କ୍ୟାରିୟର ବିଷୟରେ। ଓକେ, ଦେଖିବା ଏଜୁକେସନକୁ ନେଇକି ଯଦି ଆମେ ଦେଖିବା ଜାନୁଆରୀ ମାସ ଆପଣଙ୍କର ହେଲ୍ଥକୁ ନେଇକି ଦେଖିବା, ତାହେଲେ ଆପଣଙ୍କର ହେଲ୍ଥ କେମିତି ରହିବ? ଜାନୁଆରୀ ମାସ ତୁଳା ରାଶିର ହେଲ୍ଥ କେମିତି ରହିବ? ଓକେ, ହେଲ୍ଥ ମୋତେ ଲାଗୁଛି ଚଳିବ, ବହୁତ ହି ଭଲ ହେଲ୍ଥ ରହିବ ଆପଣଙ୍କର। ନାଇଟ୍ ଅଫ୍ କପ୍ସର କାର୍ଡ଼ ବାହାରିକି ଆସିଛି, ତ ହେଲ୍ଥ କେଇଠି ନା କେଇଠି ମଧ୍ୟମ ଧରଣର। ଇମୋସନାଲ୍ ହେବାକୁ ଆପଣ ଇମୋସନାଲ୍ ହେଉଛନ୍ତି, ବାସ୍ ହେଲ୍ଥରେ ଆପଣଙ୍କର କେଇଠି ନା କେଇଠି ବାଲାନ୍ସ ଅଛି। ହେଲ୍ଥ ଆପଣଙ୍କର ପଜିଟିଭ୍ ଆସୁଛି କାର୍ଡ଼, ତ କେଇଠି ନା କେଇଠି ବାଲାନ୍ସ ରହିବ, ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ଦେଖିବା ଆପଣଙ୍କର କ୍ୟାରିୟରକୁ ନେଇକି, କ୍ୟାରିୟର ଆପଣଙ୍କର କେମିତି ରହିବ ଜାନୁଆରୀ ମାସ? ତୁଳା ରାଶିର କ୍ୟାରିୟର କେମିତି ରହିପାରେ ତରନି? ଓକେ, କ୍ୟାରିୟରରେ ବି ଆପଣ ଷ୍ଟେବିଲିଟି କି ପାଉଛନ୍ତି, କେଇଠି ନା କେଇଠି ଷ୍ଟେବଲ୍ ଲାଇଫ୍ କରୁଛନ୍ତି ବା କେଇଠି ନା କେଇଠି ଷ୍ଟେବଲ୍ ଦେଖାଯାଉଛି ଆପଣଙ୍କ କ୍ୟାରିୟରକୁ ବି। ଆପଣ ଯଦି କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ବା ମୋତେ ଲାଗୁଛି ଆପଣ ନିଜ ପେଣ୍ଟିକାଲ୍ସ ଉପରେ ନିଜେ ବହୁତ ଫୋକସ୍ ଅଛନ୍ତି, ନିଜ କ୍ୟାରିୟର ଉପରେ ନିଜେ ବେଶୀ ଫୋକସ୍ ଅଛନ୍ତି। ବହୁତ ହି ଡିପ୍ ଆଟାଚମେଣ୍ଟ ଆପଣଙ୍କ କ୍ୟାରିୟର ଉପରୁ ଆପଣଙ୍କୁ ହେଇଯାଇଛି, ମାନେ ବହୁତ ହି ଅତ୍ୟାଧିକ କହିବାକୁ ଗଲେ ଆପଣ ଆପଣଙ୍କ କ୍ୟାରିୟରକୁ ନେଇକି ଫୋକସ୍ ଅଛନ୍ତି। ଠିକ୍ ଅଛି, ସେକେଣ୍ଡ କାର୍ଡ଼ ଆପଣଙ୍କର ଦେଖିବା। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଆମେ ଦେଖିବା। କ୍ୟାରିୟରକୁ ନେଇକି ବହୁତ ହି ଫୋକସ୍ ଅଛନ୍ତି, ବହୁତ ହି କ୍ୟାରିୟରକୁ ନେଇକି ଫୋକସ୍ ଅଛନ୍ତି। ସେକେଣ୍ଡ କାର୍ଡ଼ ଆମେ ଦେଖିବା, ଆପଣଙ୍କର କ୍ୟାରିୟର ଗଲା, କ୍ୟାରିୟର ପରେ ଆପଣଙ୍କର ଆସିଲା ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ ଜାନୁଆରୀ ମାସ। ଆପଣଙ୍କ ଲଭ୍ ରିଲେସନ୍କୁ ନେଇକି ଆପଣଙ୍କର କ'ଣ କାର୍ଡ଼ ବାହାରୁଛି ଦେଖିବା। ଆପଣଙ୍କର ଲଭ୍ ରିଲେସନ୍କୁ ନେଇକି ବି ମୋତେ ଲାଗୁଛି ଆପଣ ବହୁତ ହି ପଜିଟିଭ୍ ରହିବ, ବହୁତ ହି ପଜିଟିଭ୍ ରହୁଛି ଆପଣଙ୍କ ଲଭ୍ ରିଲେସନ୍ ନେଇକି। ଆପଣଙ୍କର ଯଦି ପ୍ରେମ ଜୀବନକୁ ନେଇକି ଆମେ ଦେଖିବା, ତାହେଲେ କେଇଠି ନା କେଇଠି ଆପଣଙ୍କ ପାର୍ଟନର ଆପଣଙ୍କୁ ଆପ୍ରୋଚ୍ କରିପାରନ୍ତି। ଆପଣଙ୍କ ଜୀବନରେ କେହି ଆପଣଙ୍କୁ କୌଣସି ଆପ୍ରୋଚ୍ କରିପାରନ୍ତି ଆପଣଙ୍କ ପାର୍ଟନରକୁ ନେଇକି, ବା ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ଭଲ ପାଇବା ବଢ଼ିପାରେ, ବା ଆପ୍ରୋଚ୍ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଆପ୍ରୋଚ୍ କରିପାରନ୍ତି। ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ କେଇଠି ନା କେଇଠି ଦେଖାଯାଉଛି। ଗିଫ୍ଟ କିଛି ଆପଣଙ୍କ ସହିତ କିଛି କଥାକୁ ସେୟାର କରିପାରନ୍ତି, କିଛି ଆପଣଙ୍କ ସହିତ କିଛି ଆପଣଙ୍କ ଭିତରେ ଆଦାନ ପ୍ରଦାନ ହେଇପାରେ, ସେ ଆପଣଙ୍କୁ କିଛି ଗିଫ୍ଟ ବି ଦେଇପାରନ୍ତି। ଓକେ।
ଓକେ, ଆପଣଙ୍କର ଦେଖିବା, ଆମେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ। ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ଓକେ, ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ହି ଭଲ ରହିବ, ବଟ୍ ଆପଣଙ୍କୁ କିଛି ଫ୍ୟାମିଲି ଟେନସନ୍ ହେଇପାରେ। ମ୍ୟାରେଜ୍ ଲାଇଫ୍କୁ ନେଇକି କିଛି ପାରିବାରିକ ଟେନସନ୍, ପାରିବାରିକ ଚିନ୍ତା ଆପଣଙ୍କୁ ବି ମଧ୍ୟ ଦେଖାଯାଇପାରେ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ କେଇଠି ନା କେଇଠି ଚିନ୍ତା ଟିକେ ଦେଖାଯାଇପାରେ। ଆପଣଙ୍କ ପରିବାରରେ କିଛି ସମସ୍ୟାକୁ ନେଇକି ଚିନ୍ତା ମଧ୍ୟ ଦେଖାଯାଇପାରେ। ଜାନୁଆରୀ ମାସରେ ଏଇଭଳି ଏନର୍ଜି କିଛି ଦେଖାଯାଉଛି। ୟା ସମସ୍ତଙ୍କ ସହିତ ମ୍ୟାଚ୍ ନ କରିପାରେ, କିଛି ଜଣଙ୍କ ସହିତ ଆପଣଙ୍କ ସହିତ ମ୍ୟାଚ୍ କରିପାରେ। ତ ଭିଡ଼ିଓକୁ କ୍ଲେମ୍ କରନ୍ତୁ, ୟୁନିଭର୍ସକୁ thank you କୁହନ୍ତୁ। ତ ଦେଖିବା ଆଉ କ'ଣ ଆପଣଙ୍କ ପାଇଁ ଦେଖାଯାଉଛି, ଆଉ କ'ଣ ଟେରୋର ଏନର୍ଜି ଆପଣଙ୍କ ପାଇଁ ଦେଖାଯାଉଛି, ଆଉ କ'ଣ ଆପଣଙ୍କ ପାଇଁ ଦେଖାଯାଉଛି, ଆପଣଙ୍କ ପାଇଁ ଆଉ କ'ଣ ଦେଖାଯାଉଛି। ଓକେ, ଆପଣଙ୍କ ପାଇଁ ଆଉ କ'ଣ ଦେଖାଯାଉଛି, ଆଉ କ'ଣ ଏନର୍ଜି ଦେଖାଯାଉଛି ଆପଣଙ୍କ ପାଇଁ? ଆପଣଙ୍କର ବିଜନେସ୍କୁ ନେଇକି କେମିତି ରହିବ? ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି ତୁଳା ରାଶି, ଆପଣଙ୍କର ନେଇକି କ'ଣ ମେସେଜ୍ ଆସୁଛି? ଓକେ, ନଜର ପଡ଼ୁଛି ଆପଣଙ୍କ ବିଜନେସ୍ ଉପରେ, ଡେଭିଲ୍ ଏନର୍ଜି ଆସୁଛି। ତ ଆପଣଙ୍କ ବିଜନେସ୍କୁ ନେଇକିନା କେଇଠି ନା କେଇଠି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିପାରେ ବା ଆପଣଙ୍କ ବିଜନେସ୍କୁ ନେଇକିନା ଆପଣ ଟିକେ ଖାଲି ସତର୍କ ରୁହନ୍ତୁ। କୌଣସି ଡେଭିଲ୍ ଏନର୍ଜି ବା ଆପଣଙ୍କ ବିଜନେସ୍ ଉପରେ ବା ଆପଣଙ୍କର କାମ ଉପରେ କୌଣସି ପ୍ରକାର ଡେଭିଲ୍ ଏନର୍ଜି ବା ଡେଭିଲ୍ ଲୋକ ବା ଆପଣଙ୍କ ବିଜନେସ୍କୁ ଆଉ ଅନ୍ୟମାନଙ୍କର ଦୃଷ୍ଟି କେଇଠି ନା କେଇଠି ପଡ଼ୁଛି, କେଇଠି ନା କେଇଠି କୌଣସି ଡେଭିଲ୍ ଏନର୍ଜି ବି ଦୃଷ୍ଟି ରହୁଛି। ତ ଆପଣ ଆପଣଙ୍କ ବିଜନେସ୍କୁ ନେଇକି କେଇଠି ନା କେଇଠି ସିରିୟସ୍ ରୁହନ୍ତୁ, ଟିକେ ସତର୍କ ରୁହନ୍ତୁ। କେଇଠି ନା କେଇଠି ଆପଣ ଆପଣଙ୍କ ବିଜନେସ୍ରେ ଟିକେ ପ୍ରୋଟେକ୍ସନ୍ ରଖନ୍ତୁ। ଦେଖିବା ଆପଣଙ୍କର, ଯଦି ମୁଁ ଦେଖିବି ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। Okay friends, self accept. I accept myself fully and love all parts of me. ଆପଣ ଜୀବନର ଆପଣଙ୍କୁ ଏଇଟା ୟୁନିଭର୍ସର ଏଇ ମାସ ପାଇଁ ମେସେଜ ରହୁଛି ଯେ ଆପଣ ଆକ୍ସେପ୍ଟ କରନ୍ତୁ ନିଜକୁ। ଆପଣ ଆକ୍ସେପ୍ଟ କରନ୍ତୁ myself fully and love all parts of me. Okay, ମୁଁ ମୋ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ବହୁତ ଭଲ ପାଏ, ପ୍ରତ୍ୟେକ ମୁହୂର୍ତ୍ତକୁ ନେଇକି ବଞ୍ଚିବି, ପ୍ରତ୍ୟେକ ମୁହୂର୍ତ୍ତର ସମୟକୁ ମୁଁ ବହୁତ ଆନନ୍ଦରେ ବଞ୍ଚିବା ପାଇଁ ଚେଷ୍ଟା କରିବି। ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ। ଆଉ।